ବାଲିଘାଟ ବନ୍ଦ କରିବାକୁ ହୋଇଛି ଦାବି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ କେରଡ଼ା ଗ୍ରାମରେ ନାଗାବଳୀ ନଦୀ ତଟରେ ଥିବା ବାଲିଘାଟକୁ ବନ୍ଦ କରିବାକୁ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦାବି ପୂରଣ ନହେଲେ ରାଜରାସ୍ତାର ଆନ୍ଦୋଳନର ଚେତାବନୀ ଦେଇ ଗ୍ରାମବାସୀଙ୍କ ଦାବିକୁ ସମର୍ଥନ କରି ଏକ ଦାବିପତ୍ର ପ୍ରଦାନ କରିଛି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଓ ସିପିଆଇଏମ୍ ପାର୍ଟି। କେରଡ଼ା ଗ୍ରାମ ବାଲିଘାଟରେ ବେଆଇନ ଭାବେ ମେସିନ୍ ଲଗାଇ ନଦୀ ଗର୍ଭରୁ ବାଲି ଉଠାଣ କରାଯାଇ ପଡ଼ୋଶୀ ଆନ୍ଧ୍ରକୁ ଟ୍ରକ୍ ଟ୍ରକ୍ ବାଲି ଚଢ଼ା ଦରରେ ବିକ୍ରି କରାଯାଉଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ବାଲି ଥାଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଘର କୋଠାବାଡ଼ି ନିର୍ମାଣ ପାଇଁ 600ରୁ 1500 ଟଙ୍କା ପର୍ଯ୍ୟନ୍ତ ଦରରେ ଠିକାଦାର ବିକ୍ରି କରିଛନ୍ତି ବୋଲି ଅଭିଯୋଗ କରାଯାଇଛି। ସେହିପରି ବାଲିଘାଟରେ ବାଲି ଉଠାଣ ଯୋଗୁଁ ନଦୀ ଗଭୀର ଏବଂ ପ୍ରସାରିତ ହେଉଛି ଏବଂ ଟ୍ରକ୍, ଟ୍ରାକ୍ଟର ଗାଡ଼ିଗୁଡ଼ିକର ଲୋକଙ୍କ ଭିଡ଼ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଶିଶୁ ଓ ମହିଳାମାନେ ଗାଧୋଇବା ତଥା ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଲିଘାଟ ବନ୍ଦ କରିବାକୁ ଦାବି କରିଛନ୍ତି ଡିୱାଇଏଫଆଇଆର୍ ସଭାପତି ଦୋରା କଣ୍ଡାଙ୍ଗରୀ। ଅପରପକ୍ଷେ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜି ତହସିଲଦାର ଅଫିସକୁ ଆସିଛନ୍ତି, କ'ଣ ରହିଛି ଦାବି ଆଉ କ'ଣ ଦାବିପତ୍ର ପ୍ରଦାନ କରିଛନ୍ତି?
ଆଜି ଆମେ ଡିୱାଇଏଫଆଇ, ସିପିଆଇଏମ୍ ତରଫରୁ ଆଉ କେରଡ଼ା ଗ୍ରାମବାସୀର ତରଫରୁ ଆଜି ଆମେ ଏଠି ଆସୁଛୁ ସାର୍। ବେଆଇନରେ ବାଲି ଚାଲାଣ ଆନ୍ଧ୍ରକୁ ଯାଉଛି ଓଡ଼ିଶାରୁ, ତାର ବିରୁଦ୍ଧରେ ଆମେ ଦାବିପତ୍ର ଦେବା ପାଇଁ ଆସୁଛୁ। ବେଆଇନରେ ନଦୀ ଭିତରରୁ ଜେସିବି ଦ୍ୱାରା ବାଲି ଉଠାଯାଉଛି ସାର୍। ବାଲି ଉଠେଇକି ଯେଉଁଠି ଗାତ ହେଇଛି, ସେଠି ଛୋଟ ଛୋଟ ପିଲା, ଗାଈ ଗୋରୁ ପଡ଼ିକି ବହୁତ ଅସୁବିଧା ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ସେ ଅଞ୍ଚଳରେ ବହୁତ ଟ୍ରାଫିକ୍ର ସମସ୍ୟା ରହୁଛି, ରାସ୍ତାଘାଟର ସମସ୍ୟା ରହୁଛି। ଏ ଟେଣ୍ଡର ଗାଡ଼ିମାନଙ୍କ ଦ୍ୱାରା ନଦୀ କୂଳର ଆଦିବାସୀର ଜମି ଗୁଡ଼ାକ ନଷ୍ଟ ହେବାର ଲାଗିଲାଣି। ମେସିନ୍ ଦ୍ୱାରା ନଦୀ ବାଲି ଖୋଳିବା ଦ୍ୱାରା ଅଞ୍ଚଳର ଆଦିବାସୀମାନଙ୍କର ଜମି ନଷ୍ଟ ହେଇକି ନଦୀର ଡାଇରେକ୍ସନଟା ଚେଞ୍ଜ ହେଉଛି। ଏସବୁ ଦୃଷ୍ଟିକୁ ରଖିକି ସେଇ ଅଞ୍ଚଳର ଯୁବକମାନେ ବାଲି ଟେଣ୍ଡରକୁ ବନ୍ଦ କରିବା ପାଇଁ ଆଜି ଦାବିପତ୍ର ଦେଇଛନ୍ତି। ଆମ ଦଳ ତରଫରୁ ମିଶିକି ଗୋଟେ ସପ୍ତାହ ଭିତରେ ଯଦି ଆର କାର୍ଯ୍ୟ ଅନୁଷ୍ଠାନ ନ କଲେ ଜିଲ୍ଲା ଯାକରେ ଆମେ ଆନ୍ଦୋଳନରେ ବସିବୁ।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।